Hello friends, welcome to Movie Explain Odia YouTube channel. ଆଜି ମୁଁ ଏକ୍ସପ୍ଲେନ୍ କରିବି ଏକ ସ୍ପାନିଶ ହରର ମୁଭି, ଯାହାର ନାଁ ହେଉଛି ଏଲ୍ ପରାମୋ ଆଉ ଯାହାର ଇଂଲିଶ ନାଁ ହେଉଛି ଦ ୱେଷ୍ଟଲ୍ୟାଣ୍ଡ। ମୁଭିର ଆରମ୍ଭରେ ଆମକୁ କୁହାଯାଏ ଯେ 19th century ବେଳେ ସ୍ପେନରେ ବହୁତ ଯୁଦ୍ଧ ଚାଲୁଥିଲା। ତେଣୁ କିଛି ପରିବାର ନିଜକୁ ବଞ୍ଚିବାକୁ ଯାଇ ପୁରା ଦୁନିଆଠୁ ଦୂରରେ ଅଲଗା ରହିବାକୁ ଲାଗୁଥିଲେ। ସେମିତି ଏକ ପରିବାର ସାଲଭାଡୋରର ଥିଲା, ଯେ ନିଜ ସ୍ତ୍ରୀ ଲୁସିଆ ଆଉ ପୁଅ ଡିଏଗୋକୁ ନେଇ ରହୁଥାଏ। ଏମାନଙ୍କ ଘର ଏକ ଏମିତି ଜାଗାରେ ଥିଲା ଯେଉଁଠି ଦୂର ଦୂରାନ୍ତ ପର୍ଯ୍ୟନ୍ତ କେହି ବି ରହୁନଥିଲେ। ସାଲଭାଡୋର ଡିଏଗୋକୁ ସାହସୀ ଆଉ ନିଡର ବନିବାକୁ ଚାହୁଁଥିଲା, ତେଣୁ ସେ ତାକୁ ଠେକୁଆ ମାରିବାକୁ କହୁଥିଲା। କିନ୍ତୁ ଲୁସିଆ ଡିଏଗୋକୁ ଏତେ କମ୍ ବୟସରେ ଏସବୁ ଶିଖାଇବାକୁ ଚାହୁଁନଥିଲା। ତା ଛଡ଼ା ଡିଏଗୋ ନିଜେ ମଧ୍ୟ ଶିକାର କରିବାକୁ ଚାହୁଁନଥିଲା ଆଉ ସେ ମଧ୍ୟ ଡରିଯାଉଥିଲା। ସାଲଭାଡୋର ସେହି ଏରିଆରେ କିଛି ପୋଲ୍ସ ମଧ୍ୟ ଲଗାଇଥିଲା, ଯାହାର ଆରପଟକୁ ଯିବାକୁ ବାରଣ ଥିଲା, କାରଣ ସେପଟେ ଯୁଦ୍ଧ ଚାଲିଥିଲା ଆଉ ଭଲ ଲୋକ ନଥାନ୍ତି। ଏମିତି ଦିନେ ଡିଏଗୋର ଜନ୍ମଦିନ ସେଲିବ୍ରେସନ ବେଳେ ସାଲଭାଡୋର ତାର ଗିଫ୍ଟ ଦିଏ, ଯାହାକି ଏକ ସଟଗନ୍ ଥିଲା ଆଉ ସେଥିରେ ଡିଏଗୋର ନାଁ ଲେଖା ହୋଇଥିଲା। ଏହାପରେ ଡିଏଗୋକୁ ସେ ଗନ୍ ଚଲାଇବା ଶିଖିବାକୁ ଲାଗେ। ଲୁସିଆ ସେମାନଙ୍କୁ ଇଣ୍ଟରପ୍ଟ କରି ତା ଗିଫ୍ଟ ଦିଏ, ଯାହାକି ଏକ ଟିନ୍ can telephone ଥିଲା। ଏହାକୁ ନେଇ ଡିଏଗୋ ତା ମା ସହ ଖେଳିବାକୁ ଲାଗେ। ରାତିରେ ଲୁସିଆ ଡିଏଗୋକୁ କାହାଣୀ ଶୁଣାଇଲା ବେଳେ ସାଲଭାଡୋର ତା ପାଖକୁ ଆସି ତାର କାହାଣୀ ଶୁଣିବାକୁ ଲାଗିଯାଏ। ଲୁସିଆ ମନା କଲେ ମଧ୍ୟ ସେ ଶୁଣେ ନାହିଁ। ସାଲଭାଡୋର କୁହେ ଯେ ଆମ ଦୁନିଆରେ ଗୋଟେ ବିଷ୍ଟ ଅଛି, ଯିଏକି ବହୁତ ଶକ୍ତିଶାଳୀ ଆଉ ସେ ସେହିମାନଙ୍କୁ ଶିକାର କରେ ଯେ ସବୁଠୁ ଦୁର୍ବଳ ମନ ହୋଇଥିବ। ଇଏ ବିଷ୍ଟ ଦେଖିବାକୁ ଲମ୍ବା ଓ ତାର ଆଖି ନଥାଏ, କିନ୍ତୁ ଶିକାର ପାଖକୁ ଧୀରେ ଧୀରେ ଆସୁଥାଏ। ସେ ତାର ଶିକାରର ଡରରେ ହିଁ ବଞ୍ଚେ ଆଉ ଏହା ମଧ୍ୟ ସତ ଯେ ସେ ଦୁନିଆରେ ସତରେ ଅଛି। ଆଗକୁ କହିଲା ବେଳକୁ ଲୁସିଆ ସାଲଭାଡୋରକୁ ଅଟକାଇ ଦିଏ ଆଉ ଡିଏଗୋକୁ ଶୋଇବାକୁ ପଠାଇ ଦିଏ। ପରଦିନ ସକାଳେ ସାଲଭାଡୋର ଡିଏଗୋ ଘର ପଛପଟେ ଥିଲାବେଳେ ଏକ ଛୋଟ ନଈରେ ଗୋଟେ ଛୋଟ ଡଙ୍ଗା ଦେଖାଯାଏ। ତେଣୁ ସାଲଭାଡୋର ସଙ୍ଗେ ସଙ୍ଗେ ତା ଗନ୍ ନେଇ ଚେକ୍ କରିବାକୁ ଯାଏ। ଡଙ୍ଗାରେ ସେ ଗୋଟେ ଲୋକକୁ କ୍ଷତ ବିକ୍ଷତ ଅବସ୍ଥାରେ ଦେଖେ। ସେ ଲୋକକୁ ଦେଖି ଏମିତି ଲାଗୁଥିଲା ଯେ ସେ ନିଜକୁ ଗୋଟେ ଛୁରୀରେ ଆଟାକ୍ କରି କ୍ଷତବିକ୍ଷତ କରିନେଇଛି। ସାଲଭାଡୋର ସେ ଲୋକର ସଙ୍ଗେ ସଙ୍ଗେ ବ୍ୟାଣ୍ଡେଜ୍ କରେ ଆଉ କିଛି ସମୟ ପରେ ସେ ଲୋକ ହୋସ୍କୁ ଆସେ। ହୋସ୍କୁ ଆସିଲା ପରେ ସେ ସାଲଭାଡୋରର ଘରକୁ ଆସେ, ଯେଉଁଠି ଲୁସିଆ ଆଉ ଡିଏଗୋ ଥାଆନ୍ତି। ସେଠି ସେ ୱେଷ୍ଟଲ୍ୟାଣ୍ଡ ଆଡ଼େ ପଏଣ୍ଟ କରିଥାଏ, ଯେଉଁଠି କିଛି ବି ନଥାଏ। ତାପରେ ସେ ଡିଏଗୋର ଗନ୍ ଉଠାଇ ନିଜ ମୁଣ୍ଡକୁ ସୁଟ୍ କରି ସୁଇସାଇଡ଼୍ କରିନିଏ। ଏହାପରେ ସାଲଭାଡୋର ଓ ଲୁସିଆ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ସଫା କରିବାକୁ ଲାଗି ପଡ଼ନ୍ତି। ସଫା କଲାବେଳେ ତାଙ୍କୁ ସେ ଲୋକର ପରିବାରର ଏକ ଫଟୋ ମିଳେ, ଯାହାକୁ ଦେଖି ସାଲଭାଡୋର ଚିନ୍ତା କରେ ଯେ ସେ ଏହି ଡେଡ୍ ବଡିକୁ ନେଇ ତାଙ୍କ ପରିବାରକୁ ଦେଇଦେବ। ସେହି ରାତିରେ ସାଲଭାଡୋର ଡିଏଗୋକୁ କାହାଣୀ କହୁଥାଏ ଯେ ପିଲାବେଳେ ତାର ଗୋଟେ ଭଉଣୀ ଥିଲା, ଯାହାର ନାଁ ହେଉଛି ହୁଆନା। ତାକୁ ବାପା ମା ବହୁତ ମାରପିଟ କରନ୍ତି, କିନ୍ତୁ ସେ ହୁଆନା ସହ ବହୁତ କ୍ଲୋଜ୍ ଥିଲା। ଗୋଟେ ଦିନ ହୁଆନା ସାଲଭାଡୋରକୁ କୁହେ ଯେ ତାକୁ ଗୋଟେ ବିଷ୍ଟ ଦେଖାଯାଉଛି, ଯାହାକି ଦିନକୁ ଦିନ ତା ପାଖକୁ ଆସୁଛି। ସାଲଭାଡୋର ସେ ବିଷ୍ଟକୁ ଦେଖିପାରୁନଥାଏ ଆଉ ତାକୁ ଲାଗୁଥିଲା ଯେ ହୁଆନା ତାକୁ ଡରାଇବା ପାଇଁ ଏସବୁ କହୁଛି। ଗୋଟେ ଦିନ ହୁଆନା କୁହେ ଯେ ସେ ବିଷ୍ଟ ଏବେ ଝରକା ଦେଇ ଘର ଭିତରକୁ ଚାଲି ଆସିଛି ଆଉ ସେ ଆଲମାରି ଭିତରେ ଅଛି, କିନ୍ତୁ ସାଲଭାଡୋର ତାକୁ ଇଗ୍ନୋର କରେ। ଏହାପରେ ହୁଆନା ଝରକା ପଟେ ତଳକୁ ଡେଇଁ ସୁଇସାଇଡ଼ କରିନିଏ। ଏହା ଶୁଣି ଡିଏଗୋ ସାଲଭାଡୋରକୁ ପଚାରେ ଯେ କ'ଣ ସେ ସେ ବିଷ୍ଟକୁ ଦେଖିଛନ୍ତି କି, ଆଉ ସେ ଡଙ୍ଗାରୁ ମିଳିଥିବା ଲୋକ ମଧ୍ୟ ସେ ବିଷ୍ଟକୁ ଦେଖିଥିଲେ କି? ସେଠି ସାଲଭାଡୋର ରିପ୍ଲାଏ ଦିଏ କି ଯେ ବି ସେ ବିଷ୍ଟକୁ ଦେଖିନିଏ ସେ ହୋପଲେସ୍ ହେଇଯାଏ। ପରଦିନ ସାଲଭାଡୋର ସେ ଡେଡ୍ ବଡିକୁ ନିଜ ଘୋଡ଼ାରେ ଲଦି ପରିବାରକୁ ଖୋଜିବାକୁ ଚାଲିଯାଏ। ଲୁସି ଆଉ ଡିଏଗୋ ମନା କଲେ ମଧ୍ୟ ସେ ଶୁଣେ ନାହିଁ। ଘରେ ଏବେ ଲୁସି ଆଉ ଡିଏଗୋ ଥାଆନ୍ତି ଆଉ ଦୁହେଁ ତାଙ୍କ ଦିନ କାଟିବାରେ ଲାଗନ୍ତି। ଗୋଟେ ଦିନ ଲୁସିଆ ଟାୟାର୍ଡ ଆଉ ହୋପଲେସ୍ ଲାଗୁଥାଏ। ଡିଏଗୋ ଟିନ୍ can ଟେଲିଫୋନରେ ଖେଳୁଥିଲା। ଡିଏଗୋ ଟିନ୍ can ଟେଲିଫୋନରେ ବାହାରେ ଖେଳୁଥିଲା ବେଳେ ଲୁସିଆ ବହୁତ ଜୋରରେ ତାକୁ ଘର ଭିତରକୁ ଆସିବାକୁ କୁହେ ଆଉ ସେ ଗନ୍ ନେଇ କୁହେ ଯେ ଦୂରରେ ତାକୁ କେହି ଜଣେ ଦେଖାଯାଉଛି, ହେଲେ ସେଠି କେହି ବି ନଥାନ୍ତି। ରାତିରେ ଡିଏଗୋକୁ ସ୍ୱପ୍ନ ଆସେ କି ହୁଆନା ଝରକା ପାଖରେ ଥାଇ ବାହାରକୁ ପଏଣ୍ଟ କରୁଥାଏ ଆଉ ହଠାତ୍ ତଳକୁ ଡେଇଁ ସୁଇସାଇଡ଼ କରିଦିଏ। ହୁଆନା ମରିବା ପୂର୍ବରୁ କୁହେ, "It's coming." ଗୋଟେ ରାତିରେ ବାହାରେ ବହୁତ ଜୋରରେ ବର୍ଷା ହେଉଥାଏ ଆଉ ଘଡ଼ଘଡ଼ି ମଧ୍ୟ ହେଉଥାଏ। ଏପଟେ ଲୁସିଆ ବହୁତ ଡିଷ୍ଟର୍ବ ଦେଖାଯାଉଥାଏ। ତାକୁ ଝରକା ଦେଇ ବାହାରେ ବହୁତ ଦୂରରେ କେହି ଜଣେ ଥିବାର ଦେଖାଯାଏ। ତେଣୁ ସେ ଗନ୍ ଉଠାଇ ସୁଟ୍ କରିବାକୁ ଲାଗେ। ରାତିରେ ଦୁହେଁ ବହୁତ ଡରି କରି ଶୁଅନ୍ତି। ସକାଳୁ ସେମାନେ ବାହାରେ ଦେଖନ୍ତି ଯେ ଷ୍ଟର୍ମ ହେତୁ ତାଙ୍କର ସବୁ ଫସଲ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କୁ ଏବେ ଠେକୁଆ ମାରି ଖାଇବାକୁ ପଡ଼ିବ। ଡିଏଗୋ ଠେକୁଆକୁ ବହୁତ ଭଲ ପାଉଥିଲା, ତେଣୁ ସେ ଠେକୁଆକୁ ମାରିବାକୁ ଚାହୁଁନଥିଲା। କିନ୍ତୁ ଲୁସିଆ ଡିଏଗୋ ଦ୍ୱାରା ଗୋଟେ ଠେକୁଆକୁ ବାଛେ ଆଉ ତାକୁ ମାରି ଡିନର ବନାଏ। ସମୟ ସମୟରେ ଲୁସିଆକୁ ଗୋଟେ କ୍ରିଚର ଦେଖାଯାଉଥାଏ, ଯିଏକି ଧୀରେ ଧୀରେ ପାଖକୁ ଆସୁଥାଏ। ଗୋଟେ ରାତିରେ ତାଙ୍କ କବାଟରେ ନକ୍ ହୁଏ। ସେ ଡିଏଗୋକୁ କବାଟ ଖୋଲିବାକୁ କହି ବାହାରକୁ ସୁଟ୍ କରିବାକୁ ଲାଗେ, ହେଲେ କେହି ବି ନଥାନ୍ତି। ଲୁସିଆ କହୁଥାଏ ଯେ ସେ ଗୋଟେ କ୍ରିଚରକୁ ସୁଟ୍ କରିଛି, ହେଲେ ତାର କିଛି ବି ହେଲାନି।
ବାହାରେ ତାଙ୍କୁ ସାଲଭାଡୋରର ଜିନିଷପତ୍ର ମିଳେ, ଯାହାକି ରକ୍ତରଞ୍ଜିତ ଥିଲା। ଡିଏଗୋ କୁହେ ସାଲଭାଡୋର ଆସିଛି, ହେଲେ ଆଖପାଖରେ କେହି ବି ନଥାନ୍ତି। ଲୁସିଆ ବୁଝିଯାଏ ଯେ ସାଲଭାଡୋର ମରିଯାଇଛି। ଏବେ ଲୁସିଆ ପୁରା ଘରକୁ ଲକ୍ କରିନିଏ ଆଉ ଭିତରେ ରହିବାକୁ ଲାଗେ। ଡିଏଗୋ ମଧ୍ୟ ତାର ସବୁ ଠେକୁଆକୁ ଘର ଭିତରକୁ ନେଇ ଆସେ। ଲୁସିଆ ଏବେ ଡିଏଗୋକୁ ସେଲ୍ଫ ଡିଫେନ୍ସ ପାଇଁ ଛୁରୀ ଚଲାଇବା ଶିଖାଏ। ଲୁସିଆ ଏବେ ଧୀରେ ଧୀରେ ପାଗଳ ଭଳି ହେବାକୁ ଲାଗୁଥାଏ। ତାକୁ ଲାଗେ ଯେ ସେ କ୍ରିଚର ଏବେ ତାଙ୍କ ଛାତ ଉପରେ ଅଛି, ତେଣୁ ସେ ସୁଟ୍ କରିବାକୁ ଲାଗେ। ତେଣୁ ଏବେ ତାଙ୍କ ପାଖରେ କେବଳ 2ଟା ବୁଲେଟ୍ ବଞ୍ଚିଯାଏ। ଲୁସିଆ ଏବେ ଗୋଟେ ବୁଲେଟ୍ ଏମିତି ଫାଲତୁରେ ଫାୟାର କରିଦିଏ। ଏବେ ତାଙ୍କ ପାଖରେ କେବଳ ଗୋଟିଏ ବୁଲେଟ୍ ବଞ୍ଚିଥାଏ। ଲୁସିଆ ଏବେ ମେଣ୍ଟାଲି ଅନଷ୍ଟେବଲ୍ ଥିଲା, ତେଣୁ ଡିଏଗୋ ସେ ଗୁଳିକୁ ଗନ୍ରୁ କାଢ଼ିବାକୁ ଲାଗେ। ଏହାକୁ ଲୁସିଆ ଦେଖିନିଏ, ତେଣୁ ତାକୁ ସେ ବାହାରକୁ ତଡ଼ି କବାଟ ବନ୍ଦ କରିଦିଏ। ଲୁସିଆ ଏବେ ସେହି ଟିନ୍ can ଟେଲିଫୋନରେ କାହା ସହ କଥା ହୁଏ ଆଉ ନିଜକୁ ଫାଶୀ ଲଗାଇଦିଏ। କିନ୍ତୁ ଠିକ୍ ସମୟରେ ଡିଏଗୋ ଆସେ ଆଉ ତାକୁ ବଞ୍ଚେଇ ଦିଏ। ଏବେ ଡିଏଗୋ ଲୁସିଆକୁ ବେଡ଼୍ରେ ବାନ୍ଧିଦିଏ ଆଉ ନିଜେ ଠେକୁଆକୁ ମାରି ଡିନର ବନାଏ ଆଉ ଲୁସିଆକୁ ଫିଡ୍ କରିବାକୁ ଚେଷ୍ଟା କରେ। ସେହି ରାତିରେ ସେହି ଟିନ୍ can telephone ମନକୁ ମନ ଡିଏଗୋ ପାଖକୁ ଆସିଯାଏ। ଯେତେବେଳେ ଡିଏଗୋ ଏହାକୁ ଶୁଣେ, ତାକୁ ଏକ ଅଜବ ଶବ୍ଦ ଶୁଣାଯାଏ ଆଉ କୁହେ, "I spy." ଏହା ଶୁଣି ଡିଏଗୋ ଡରିଯାଏ ଆଉ ସେଇ ଟିନ୍ କ୍ୟାନ୍କୁ ବାହାରକୁ ଫୋପାଡ଼ି ଦିଏ। କିନ୍ତୁ ସେ ଟିନ୍ can ପୁଣି ପାଖକୁ ଚାଲିଆସେ। ଡିଏଗୋ ଏବେ ବୁଝିଯାଏ ଯେ ସତରେ କେହି ଗୋଟେ ବିଷ୍ଟ ତାଙ୍କ ପାଖରେ ଅଛି। ତେଣୁ ସେ ଲୁସିଆକୁ ଖୋଲି ଖସିଯିବାକୁ ଚିନ୍ତା କରେ। ଡିଏଗୋ ବିଷ୍ଟକୁ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରୁଥିଲା ବେଳେ ଲୁସିଆ ଗାୟବ ହୋଇଯାଏ। ଡିଏଗୋ ଖୋଜିଲା ପରେ ଲୁସିଆ ଗୋଟେ ରେଡ୍ ଡ୍ରେସ୍ ପିନ୍ଧି ବସିଥିବାର ଦେଖାଯାଏ। ସେ ତାର ଚୁଟିକୁ ମଧ୍ୟ ଛୋଟ କରିଦେଇଥିଲା। ଲୁସିଆ ଡିଏଗୋକୁ ପାଖରେ ବସିବାକୁ କୁହେ, ହେଲେ ଡିଏଗୋ ଘର ବାହାରକୁ ଯିବାକୁ କୁହେ। ସେ ଭାବିଥିଲା ଯେ ଲୁସିଆକୁ ବାହାରକୁ ନେଇ ଏଠୁ ଖସି ପଳାଇବ। ହେଲେ ଲୁସିଆ ଡିଏଗୋକୁ ଘର ବାହାରକୁ ଧକ୍କା ଦେଇ ଡୋର୍ ବନ୍ଦ କରିଦିଏ। ଡିଏଗୋ ଏବେ ଗୋଟେ ଟାଙ୍ଗିଆରେ ସେ କବାଟକୁ ଭାଙ୍ଗିବାକୁ ଚେଷ୍ଟା କରେ। କବାଟ ଖୋଲି ଡିଏଗୋ ଭିତରକୁ ଆସିଲା ବେଳକୁ ଲୁସିଆ ଛୁରୀରେ ନିଜକୁ କ୍ଷତବିକ୍ଷତ କରିଦେଇଥିଲା। ଏବେ ଆମକୁ ସେ ବିଷ୍ଟ ଦେଖାଯାଏ। ସେ ଦୁହିଁଙ୍କ ପାଖକୁ ଆସୁଥାଏ, କିନ୍ତୁ ଡିଏଗୋ ଏବେ ସେ ବିଷ୍ଟକୁ ଡରୁନଥାଏ। ଡିଏଗୋର ଏହି ସାହସ ଦେଖି ବିଷ୍ଟ ପଛଘୁଞ୍ଚା ଦେବାକୁ ଲାଗେ। ଡିଏଗୋ ତାକୁ ସୁଟ୍ କରେ ଆଉ ପୁରା ଘରେ ତେଲ ପକାଇ ନିଆଁ ଲଗାଇଦିଏ। ସେ ଏବେ ଲୁସିଆକୁ ଗୋଟେ କାର୍ଡ଼ରେ ନେଇ ଆଗକୁ ବଢ଼େ। ଆଜି ସେ ପୋଲକୁ କ୍ରସ୍ କରି ଆଗକୁ ମାଡ଼ି ଚାଲେ, ଯେତେବେଳେ ଲୁସିଆ କୁହେ, "କ୍ୟାରି ଅନ୍।" ଡିଏଗୋ ଏବେ ନଈ ପାଖରେ ଯାଇ ପହଞ୍ଚିଯାଏ, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଥିଲା ଆଉ ଲୁସିଆ ମରିଯାଇଥିଲା। ଡିଏଗୋ ଏବେ ଲୁସିଆକୁ ପାଣିରେ ଭସେଇ ଫେୟାରୱେଲ୍ କୁହେ। ଏବେ ଆମେ ଦେଖିଲେ ଯେ ସେ ବିଷ୍ଟ ଏବେ ଡିଏଗୋ ପାଖକୁ ଆସୁଛି, କିନ୍ତୁ ଡିଏଗୋ ନ ଡରି ତା ରାସ୍ତାରେ ଆଗକୁ ଚାଲିଯାଏ। ଆଉ ଏହିପରି ଦ ୱେଷ୍ଟଲ୍ୟାଣ୍ଡ ମୁଭିଟି ସରିଯାଏ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।